ଆଜି ଘରକୁ ଜଣେ କାର୍ପେଟ ବାଲା ଆସିଥିଲେ। ସିଏ ଫାଷ୍ଟ ଅଲଗା ଟାଇପ୍ର କାର୍ପେଟ ସବୁ ଦେଖାଉଥିଲେ। ସବୁଠୁ କାଶ୍ମୀରୀ କାର୍ପେଟ ହିଁ ସୁନ୍ଦର ଦେଖାଯାଏ। ମୁଁ ତାଙ୍କୁ କହିଲି କି କାଶ୍ମୀରୀ କାର୍ପେଟ ଦେଖିବା ପାଇଁ। କାଶ୍ମୀରୀ କାର୍ପେଟର ପ୍ରାଇସ୍ ଟିକେ ବେଶୀ ଥାଏ, କିନ୍ତୁ ଘରଟା ସୁନ୍ଦର ଦେଖାଯାଏ କାର୍ପେଟଟା ପକେଇଲେ। ମୋତେ ମେରୁନ୍ କଲର୍ ଅପେକ୍ଷା ଅଲିଭ୍ ଗ୍ରୀନ୍ କଲର୍ଟା ବେଶୀ ଭଲ ଲାଗୁଥିଲା। ବାକି ଭାଇ ପାଖରେ ଆଜି ପଇସା ନଥିଲା ବୋଲି ଆମେ ତିନିଟା କାର୍ପେଟ ଆଣିଥିଲୁ। ଟୋଟାଲ 9000 ଟଙ୍କାରେ ଆଜି କାର୍ପେଟ କିଣି ଦେଇଥିଲୁ। ବାକି ସେ ଅଲିଭ୍ କଲର୍ର ପ୍ରାଇସ୍ ଟିକେ ବେଶୀ ଥିଲା, ଟିକେ ବଡ଼ କାର୍ପେଟଟା ଥିଲା ବୋଲି ସେଟା 13,000 ଟଙ୍କା କହୁଥିଲେ ବୋଲି ସେଟା ଆମେ ଆଣିଲେନି। ଭାଇର ଆଜି ଏତେ ଟଙ୍କା ଖର୍ଚ୍ଚ କରିଦେଲି ବୋଲି ଲାଷ୍ଟ ପିଆଜ ବି ମୋତେ କନ୍ଦେଇ ଦେଲା। ପିଆଜ, ତୁ ଯେତେ କନ୍ଦେଇଲେ କ'ଣ ହବ, ତତେ ମୁଁ ଆଜି ଆଳୁ ଭର୍ତ୍ତାରେ ପକେଇକି ଖାଇବି ର। ମମିର ଦେହ ଆଜି ଭଲ ନାହିଁ ବୋଲି ରୋଷେଇ ମୁଁ ଆଜି ସବୁ କରୁଛି। ଫାଷ୍ଟ ଡାଲି ବସେଇ ଦେଇଥିଲି, ଆଉ ତାପରେ ମୁଁ ସାଲାଡ଼ ବନେଇଲି, ଆଳୁ ଭର୍ତ୍ତା ବନେଇଲି। ଆଉ ଭାଇ ଆସିଲେ ପୁଣି ଅଣ୍ଡା ନେଇକି ଆସିବ ଯଦି, ତା ପାଇଁ ଆମଲେଟ୍ ବନେଇକି ଦେବି। ମମିକୁ ନେଇକି ଖାଇବା ଦେଲି। ତାପରେ ଯାଇକି ମୁଁ ଟିକେ ରୁମ୍ ଦେଖୁଥିଲି। ରୁମ୍ରେ ମୋର ଫେଭରେଟ୍ ପାର୍ଟ ଯେଟା ସେଇଟା ଲାଗୁଥିଲା, ସେଇଟା ହେଉଛି ମିରର। ଏଇ ମିରର ପାଇଁ ନା ଭାଇ ଆଉ ମୋର ବହୁତ ଝଗଡ଼ା ହେଇଛି। କ'ଣ ପାଇଁ ଝଗଡ଼ାଟା ହେଇଥିଲା, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ସବସ୍କ୍ରାଇବ୍ କରିବା ପାଇଁ।